ଓଡ଼ିଶାକୁ 6 ନୂଆ ରେଳ ଲାଇନ୍, କେନ୍ଦ୍ର କ୍ୟାବିନେଟରେ 15,000 କୋଟି ଅନୁମୋଦନ। ପିଏମ୍ ଗତି ଶକ୍ତିରେ ଏହି ରେଳ ପ୍ରକଳ୍ପ ହେବ। ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରକୁ ସଂଯୋଗ କରିବ ରେଳ। 6ଟି ପ୍ରକଳ୍ପ ପାଇଁ 590 କିଲୋମିଟର। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ ବଢ଼ିବ ରେଳ ସାନ୍ଦ୍ରତା। ରେଳଯାତ୍ରୀ ପରିବହନ ସହ ମାଲ ପରିବହନରେ ଏହା ସହାୟକ ହେବ। କ୍ୟାବିନେଟ୍ ମୋହର ମାରିଥିବା ଓଡ଼ିଶାର 6 ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 15,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଭଳି ଜିଲ୍ଲା ବେଶ୍ ଉପକୃତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଜିଲ୍ଲା ମୟୂରଭଞ୍ଜର ବାଦାମପାହାଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରକୁ ସଂଯୋଗ କରିବ ରେଳ ଲାଇନ୍। ତେବେ ଗୁଣୁପୁରରୁ ଥେରୁବାଲି ନୂଆ ରେଳ ଲାଇନ୍ ପାଇଁ 1326 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏହା 73 କିଲୋମିଟର ସହ ରାୟଗଡ଼ା ଜିଲ୍ଲା କଭର କରିବ। ସେହିପରି ଜୁନାଗଡ଼ରୁ ନବରଙ୍ଗପୁର ରେଳ ଲାଇନ୍ 3274 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। 116 କିଲୋମିଟର, ଯାହାକି କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା କଭର କରିବ। ତେବେ ମାଲକାନଗିରିରୁ ପାଣ୍ଡୁରଙ୍ଗପୁରମ ରେଳ ଲାଇନ୍ ପାଇଁ 4109 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏଥିରେ 173 କିଲୋମିଟର, ଯାହାକି ମାଲକାନଗିରି ଇଷ୍ଟ କଭର କରିବ। ତେବେ ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ ରେଳପଥ 85 କିଲୋମିଟର ପାଇଁ 2549 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଦୁଇଟି ପୁରୁଣା ରେଳ ଷ୍ଟେସନ ସହ 6ଟି ନୂଆ ଷ୍ଟେସନକୁ ମିଶାଇ ମୋଟ 8ଟି ଷ୍ଟେସନ ରହିବ। ବାଙ୍ଗିରିପୋଷି, ଚାନ୍ଦବାଲି, ଛରାବନ୍ଧ, ବିଶୋଇ, ବାଙ୍କିପତୁରା, ନ୍ୟୁ ରାଇରଙ୍ଗପୁର ଓ ଗୋରୁମହିଷାଣୀ ଷ୍ଟେସନ ରହିବ। ଏଥିପାଇଁ 567.45 ହେକ୍ଟର ଜମି ଆବଶ୍ୟକ ରହିଛି। ସେହିପରି ବାଦାମ ପାହାଡ଼ରୁ କେନ୍ଦୁଝର ରେଳପଥ 82 କିଲୋମିଟର ରେଳ ଲାଇନ୍ ପାଇଁ 2106 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏଥିରେ ମଧ୍ୟ ମୋଟ 8ଟି ଷ୍ଟେସନ ରହିବ। ବାଦାମପାହାଡ଼, କଳସବନ୍ଧ, ଟଙ୍ଗାବାଲି, ସିଙ୍ଗଡ଼ା, ଘୋଷଡ଼ା ଚେମଣ୍ଡା, କ୍ଷୀରଟାଙ୍ଗିରି ଓ କେନ୍ଦୁଝର ଷ୍ଟେସନ ରହିବ। ଏଥିପାଇଁ 506.69 ହେକ୍ଟର ଜମି ଆବଶ୍ୟକ ରହିଛି। ତେବେ ବୁଢ଼ାମରା ଚକୁଳିଆ ନୂଆ ରେଳପଥ ପାଇଁ 59 କିଲୋମିଟର ପାଇଁ 1639 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। 7ଟି ଷ୍ଟେସନ ରହିବ ଏହି ରୁଟ୍ରେ। ବୁଢ଼ାମରା, ଝାରପୋଖରିଆ, ନ୍ୟୁ ଜାମଶୋଳା, ବାହାଡ଼ାଗୋଡ଼ା, ବରଲୋ, ପୁରୁଣାପାଣି ଓ ଚାକୁଳିଆ ଷ୍ଟେସନ ରହିବ। ଏଥିପାଇଁ 462.52 ହେକ୍ଟର ଜମି ଆବଶ୍ୟକ। ଏହି 6ଟି ପ୍ରକଳ୍ପ ପାଇଁ 590 କିଲୋମିଟର ସହ 15,000 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। 1826 କିଲୋମିଟର 10 ବର୍ଷ ଭିତରେ ଓଡ଼ିଶାରେ ହୋଇଛି।
ଏହି ଐତିହାସିକ ଫଇସଲାରେ ଆମର ଯାହା ଆଦିବାସୀ ବହୁଳ କ୍ଷେତ୍ର ଅଛି ଓଡ଼ିଶାରେ, ସେଥିରେ ଛଅଟି ସେଭେନ ରେଲୱେ ପ୍ରୋଜେକ୍ଟ କାଲି, ସରି, ଛଅ ରେଲୱେ ପ୍ରୋଜେକ୍ଟ କାଲି ଆପ୍ରୁଭ ହେଇଛି। ମାଲକାନଗିରିରୁ ଆମେ ଭଦ୍ରାଚଲମ ଦେଇକି କମ୍ପ୍ଲିଟ ଗୋଟେ କରିଡୋର ହିସାବରେ ପୁରା ତିଆରି କରାଯାଇଛି, ଯାହାକି କମ୍ପ୍ଲିଟଲି ଟ୍ରାଇବାଲ ଡମିନେଟେଡ ଏରିଆଜରୁ ଯିବ। ଆଉ ସେଇ ଏରିଆରେ ଆମର ଯେତେ ଆଦିବାସୀ ପରିବାର ଆମ ସାଙ୍ଗରେ ଅଛନ୍ତି, ରହିଛନ୍ତି, ସେମାନେ ସମସ୍ତଙ୍କର ଲାଇଫରେ ଗୋଟେ ବିରାଟ ବଡ଼ ଚେଞ୍ଜ ଆସିବ।
ତେବେ ଓଡ଼ିଶା ପ୍ରତି ରେଳ ବିଭାଗ ତରଫରୁ ଓଡ଼ିଶାରେ ରେଳ ଉନ୍ନତି ପାଇଁ ଯେଉଁ 6ଟି ପ୍ରକଳ୍ପ ହୋଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାକୁ ଝାଡ଼ଖଣ୍ଡ ସହ ସଂଯୋଗ ଏକ ଭଲ ପଦକ୍ଷେପ। କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ ଆର୍ଥିକ ବିକାଶ କ୍ଷେତ୍ରରେ ସହାୟକ ହେବ। ଗମନାଗମନ ସହ ଦେଶ ଉନ୍ନତିରେ ସହାୟକ ମଧ୍ୟ ହେବ। ଆଜି ଲୋକସେବା ଭବନରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି, ମୁଁ ଦିଲ୍ଲୀ ଯାଇଥିଲି, ଆପଣ ଡାକି 5 ମିନିଟ୍ ବସେଇ ଗୋଟିଏ ଚା ପିଆଇଥିଲେ। ସେଇ 5 ମିନିଟ ଚା'ରେ ରେଳ ପ୍ରକଳ୍ପ ଡବଲ ବିକାଶ ଓଡ଼ିଶାରେ ହେବ। ଜମି ଅଧିଗ୍ରହଣ ପାଇଁ କାମ ଡିଲେ ହେଉଥିଲା। ଏବେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ଯଥା ସମୟରେ କାର୍ଯ୍ୟ ପୂରଣ ପାଇଁ ସହଯୋଗ କରିବେ।
ଆମର ମାନ୍ୟବର ରେଳମନ୍ତ୍ରୀଙ୍କର ତରଫରୁ ଯେଉଁ କେନ୍ଦ୍ର ସରକାରଙ୍କର ଦ୍ୱାରା ଓଡ଼ିଶା ପ୍ରତି ରେଳ ବିଭାଗ ତରଫରୁ ଏବଂ ରେଳର ବିକାଶ ପାଇଁ, ଓଡ଼ିଶାର ଆର୍ଥିକ ଉନ୍ନତି ଆସିବା ପାଇଁ ରେଳର ଉପଯୋଗ ଏବଂ ତା'ର ଭିତ୍ତିଭୂମିକୁ ଆଧାର କରି ଯାହା ଏଠି 6ଟି ପ୍ରୋଜେକ୍ଟ ଉପରେ ଆମ ପାଖରେ ଆଲୋକପାତ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ରେଳମନ୍ତ୍ରୀ ମହୋଦୟ ଏବଂ ଅନ୍ୟ ସମସ୍ତ ବନ୍ଧୁଗଣ, ମାନ୍ୟବର ସାଂସଦଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଜିର ଏଇ ଭିସି କାର୍ଯ୍ୟକ୍ରମରେ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସର୍ବପ୍ରଥମେ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ମୋ ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ମୁଁ ଯେଉଁ ଓଡ଼ିଶା ପାଇଁ ଆପଣ 6ଟି ପ୍ରୋଜେକ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ସହିତ ଏବଂ ଝାଡ଼ଖଣ୍ଡ ସହିତ ଯେଉଁ ସଂଯୋଗକରଣ କରିବାରେ ଆପଣ ବହୁତ ବଡ଼ ଭୂମିକା ନେଇଛନ୍ତି ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବିଶେଷ କରିକି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ କ୍ଷେତ୍ରରେ ଏହା ବିକାଶର ଅତ୍ୟନ୍ତ ସହାୟକ ହେବ ଏବଂ ଉକ୍ତ ଅଞ୍ଚଳରେ ବିକାଶର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଲୋକମାନେ ସିଧାସଳଖ ଭାବରେ ସେମାନଙ୍କର ଗମନାଗମନ ସହିତ ଏଥିରେ ଅର୍ଥନୈତିକର ଯେଉଁ ବିକାଶ ହେବ ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବା ସହିତ ମଧ୍ୟ ଦେଶର ଇଏ ପ୍ରଭୂତ ଉନ୍ନତିରେ ସହାୟକ ହେବ। ଏବଂ ସେଥିପାଇଁ ଆମ ରାଜ୍ୟ ତରଫରୁ ଇଏ ଯେଉଁ ପ୍ରୋଜେକ୍ଟ 6ଟି ସାଙ୍କସନ୍ ହେଇଛି ଏବଂ ଏଥିରେ ଯେଉଁ ଆପଣ 15,004 କୋଟି ଟଙ୍କା, ଅର୍ଥାତ୍ 15,000 ଉର୍ଦ୍ଧ୍ୱ କୋଟି ଟଙ୍କା ଆପଣ ସାଙ୍କସନ୍ କରିଛନ୍ତି, ଆପଣ ଆମ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଯାହା ପ୍ରଧାନମନ୍ତ୍ରୀଜୀ କହୁଥିଲେ ସଂସଦ ଭବନରେ ପୂର୍ବୋଦୟର କଥା, ଏବଂ ସେ ପୂର୍ବୋଦୟରେ ଓଡ଼ିଶା ଏକ ସ୍ୱତନ୍ତ୍ରତା ହାସଲ କରିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ତାହା ଆଜି ରେଳ ବିଭାଗରେ ସର୍ବପ୍ରଥମେ ପ୍ରତିଫଳିତ ହେଇଛି, ତାହା ଆମେ ଏଥିରୁ ଅବଗତ ହେଲୁ ଆପଣଙ୍କର ଜରିଆରେ। ଏଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ରେଳମନ୍ତ୍ରୀ ମହାଶୟଙ୍କୁ ମୁଁ ଆପଣଙ୍କ ପାଖରେ ଦୁଇଥର ଯାଇଥିଲି ଏବଂ ଆପଣଙ୍କ ସହିତ ମୁଁ ଏକଦମ ଫ୍ରିଲି ଆଲୋଚନା କରିଥିଲି ଓଡ଼ିଶାର ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉପରେ। ଏବଂ ତାହା ସହିତ ମଧ୍ୟ ଆପଣ ବି ନିଜେ, ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀ ଯାଇଥିଲି, ଆପଣ ନିଜେ ଦିଲ୍ଲୀରେ ଖବର ପାଇଲେ ଯେ ମୁଁ ଦିଲ୍ଲୀରେ ଅଛି ବୋଲି, ଆପଣଙ୍କ ତରଫରୁ ମଧ୍ୟ ଆପଣ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଥିଲେ ଯେ ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ମୋ ରେଳ ଭବନକୁ, ଚା ଟିକେ ହେଲେ ପିଇକି ଯାଆନ୍ତୁ ବୋଲି, 5 ମିନିଟ୍ ସମୟ ଦିଅନ୍ତୁ ଆଉ ଚା ପିଇକି ଯାଆନ୍ତୁ ବୋଲି କହିଥିଲେ। ଆପଣଙ୍କର ସେ ଚା ପିଆ ଯେଉଁ 5 ମିନିଟ୍ର ଗୁରୁତ୍ୱ ମୁଁ ଅନୁଭବ କରୁଥିଲି, ଆପଣ କେତେ ଓଡ଼ିଶା ପାଇଁ ଏବଂ ଆମ ପାଇଁ ଆପଣ ବ୍ୟସ୍ତ ଅଛନ୍ତି ଏବଂ ଆମର ଇଏ ପ୍ରୋଜେକ୍ଟ ଗୁଡ଼ିକ ସାଙ୍କସନ୍ କରିବା ପାଇଁ। ଏଣୁ ଗୋଟିଏ ଚା ପିଆରେ ମୋଦିଜୀଙ୍କର ଯେଉଁ ଚାଇ ପେ ଚର୍ଚ୍ଚାରେ ଯେମିତି ସାରା ଭାରତବର୍ଷର କେତେ ମାନେ ବିକାଶର ରାସ୍ତା ସେଠି ବନିଯାଏ, ଠିକ୍ ଆପଣଙ୍କର ସେ 5 ମିନିଟ ଚା ପିଆରେ ଆଜି 6ଟି ପ୍ରୋଜେକ୍ଟ ଆଜି ଆମକୁ ଆପଣ ଦେଇଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଆପଣ ବହୁତ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର କଥା କହୁଥିଲେ, ସେଥିରେ ରେଳ ବିଭାଗର ସବୁଠାରୁ ଅଧିକ 15,000 କୋଟି ଆଜି ଆପଣ ଆମକୁ ଦେଇଛନ୍ତି ଏବଂ ତାହା ସହିତ ମଧ୍ୟ ଅଧିକ ଆହୁରି ଆମେ ଆଗାମୀ ଦିନରେ ମଧ୍ୟ ଆଶା କରିବୁ। ସେଥିରେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ କିଛି ଆଉ କିଛି ଆମର ଆଲୋଚନା ହେଇଥିଲା, ପ୍ରତି ଜିଲ୍ଲା କଭର କରିବା ଏବଂ ତା ସହିତ ମଧ୍ୟ ପ୍ରତି ସବ୍ ଡିଭିଜନ ତକ ଆମର ଏ ରେଳ ଲାଇନ୍ କେମିତି ଓଡ଼ିଶାରେ ପହଞ୍ଚିବ, ଏ କଥା ଆପଣଙ୍କୁ ମୁଁ ଅନୁରୋଧ କରିଛି।
ଆପଣ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଚାର କରିବେ। ଏବଂ ତାହା ସହିତ ଯେଉଁ ଆପଣ ଆଉ ଗୋଟିଏ କଥା କହୁଥିଲେ ଯେ ଗୋଟେ ରେଲ କରିଡର କରିବା ପାଇଁ ବା ରେଲ ପ୍ରୋଜେକ୍ଟର ସ୍ୱତନ୍ତ୍ରତା ଆପଣ ଜୋନ୍ କରିବା ପାଇଁ ଯେଉଁ ରାଉରକେଲା ସେକ୍ଟରରୁ ବଡ଼ବିଲ ଯୋଡ଼ା ପର୍ଯ୍ୟନ୍ତ, ତାହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ତାକୁ ପ୍ରାଧାନ୍ୟ ଦେବେ, ଯେଉଁଥିରେ କି ଓଡ଼ିଶାର ପ୍ରଭୂତ ବିକାଶ ହେବ, ଲୋକଙ୍କର ଗମନାଗମନ ସହିତ ଆର୍ଥିକ କ୍ଷେତ୍ରରେ କେମିତି ବିକାଶ ହେବ, ଅର୍ଥାତ୍ ଡବଲ ବିକାଶ ଓଡ଼ିଶାରେ ଯେଉଁ ହେବା କଥା ଆପଣ ବି ଆସିକରି ଅନେକ ଜାଗାରେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଲୋକଙ୍କୁ, ଆଉ ସେଥିପାଇଁ ଆପଣ କେମିତି ଡବଲ ବିକାଶ ହେଇପାରିବ ଆହୁରି ଅଧିକ ତ ଆଶା କରିବାର ସ୍ୱାଭାବିକ କଥା। ଆଜି କିନ୍ତୁ ଆପଣ ଯେତିକି ଆମକୁ ଦେଇଛନ୍ତି ସେଥିରେ ଆମେ ଅତ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ତଥା ମୋର ଓଡ଼ିଶାବାସୀ ଆଜି ଆପଣ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସାଙ୍କସନ୍ କରେଇଛନ୍ତି, 15,000 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଦେଇଛନ୍ତି, ସେଥିରେ ମୁଁ ଅତ୍ୟନ୍ତ ଖୁସି ଏବଂ ମୋ ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୋର କୃତଜ୍ଞତା ଜଣାଉଛି। ଧନ୍ୟବାଦ।
2030ରୁ 31 ସୁଦ୍ଧା ରେଳଲାଇନ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବିଶେଷ କରି କେବିକେ ଅଞ୍ଚଳରେ ଗମନାଗମନର ବାଟ ଫିଟିବ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।